ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ଘୋଷଣାକୁ ବିରୋଧ କରିଛି ବିଜେଡି। ଦଳ ପ୍ରଶ୍ନ କରିଛି, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୁଜରାଟ ଭଳି ବଡ଼ ରାଜ୍ୟରେ ଅଧିକ ସଂଖ୍ୟାରେ ଲୋକସଭା ଆସନ ଥିଲେ ମଧ୍ୟ ସେଠାରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି ଏବଂ ଏସବୁ ରାଜ୍ୟ ତୁଳନାରେ ଓଡ଼ିଶାରେ ଲୋକସଭା ଆସନ କମ୍ ଥାଇ କାହିଁକି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି? ବିଜେଡି ସନ୍ଦେହ କରୁଛି, ଚାରୋଟି ପର୍ଯ୍ୟାୟରେ ନିର୍ବାଚନ କରିବା ଦ୍ୱାରା ବିଜେପିର ତୁଙ୍ଗ କେନ୍ଦ୍ରୀୟ ନେତା ଓଡ଼ିଶା ଆସି ପ୍ରଚାର କରିପାରିବେ ଏବଂ ଓଡ଼ିଶା ଉପରେ ଫୋକସ୍ କରି ନିର୍ବାଚନ ଲଢ଼ିପାରିବେ।
ଆନ୍ଧ୍ରପ୍ରଦେଶରେ ଓଡ଼ିଶାର ଡବଲ ସିଟ୍ ଅଛି, ତାମିଲନାଡ଼ୁରେ 39ଟା ସିଟ୍ ଅଛି, ଗୁଜୁରାଟରେ ଓଡ଼ିଶାଠୁ ଅଧିକ ସିଟ୍ ଅଛି। ସେଇ ସବୁ ଜାଗାରେ ଗୋଟିଏ ଗୋଟିଏ ଫେଜ୍ରେ ଇଲେକ୍ସନ୍ କରାହେଉଛି, କିନ୍ତୁ ଓଡ଼ିଶାରେ ଚାରୋଟି ଫେଜ୍ରେ କରାଯାଉଛି। ଆଉ ଯେଉଁ ଯେଉଁ ଜାଗାରେ ବିଜେପି ମାନେ ଚାରୋଟି ଫେଜ୍ରେ କରୁଛି, ୱେଷ୍ଟବେଙ୍ଗଲରେ କରୁଛନ୍ତି ଚାରୋଟି ଅଧିକ ଫେଜ୍ରେ, ତା ମାନେ ଓଡ଼ିଶାରେ ଆଉ ଏଇସବୁ ଜାଗାରେ ବିଜେପି ବହୁତ ୱିକ୍ ଅଛି। ଯେହେତୁ ସେମାନେ ୱିକ୍ ଅଛି, ନିର୍ବାଚନ କମିଶନଙ୍କୁ ଇନଫ୍ଲୁଏନ୍ସ କରିକି ସେ ଏବେ ଆମକୁ ପାଞ୍ଚଟି ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ କରିବା ପାଇଁ ଚାହୁଁଛନ୍ତି।
ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଅନ୍ୟ ବଡ଼ ବଡ଼ ରାଜ୍ୟ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଗୁଜୁରାଟରେ ଯଥେଷ୍ଟ ଅଧିକ ସଂଖ୍ୟକ ଲୋକସଭା ଆସନ ଥିଲେ ମଧ୍ୟ ସେଠାରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଛି। କିନ୍ତୁ ମାତ୍ର 21ଟି ଆସନ ଥିବା ଓଡ଼ିଶାରେ କାହିଁକି ଚାରିଟି ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି, ସେ ନେଇ ଦଳ ପ୍ରଶ୍ନ କରିଛି।
ଆମେ ଏଥିରେ ପଚାରିବା ପାଇଁ ଚାହୁଁ କି ଓଡ଼ିଶାର ନିର୍ବାଚନ ଅଧିକାରୀ କେଉଁ ସର୍କମଷ୍ଟାନ୍ସରେ, କେଉଁ ଗ୍ରାଉଣ୍ଡରେ, କ'ଣ ଭାବିକି ଚାରୋଟି ପର୍ଯ୍ୟାୟରେ କରିବା ପାଇଁ ପ୍ରପୋଜାଲ ଦେଇଥିଲେ ତାଙ୍କ ସେଣ୍ଟ୍ରାଲ ଇଲେକ୍ସନ କମିଶନ। ଓଡ଼ିଶାରେ ଏବେ ନକ୍ସଲର କୌଣସି ପ୍ରୋବ୍ଲେମ୍ ନାହିଁ, ତେଣୁ ଚାରୋଟି ଫେଜ୍ରେ ଯେଉଁ କରିଛନ୍ତି ସେଥିରେ ଆମକୁ ଲାଗୁଛି କି ଚିଫ୍ ଇଲେକ୍ସନ କମିଶନର ଓଡ଼ିଶାର chief electoral officer, he is not independent, he is not acting impartially. I think he is being influenced by people other than what his official duties demand. ଯାହା ଏବେ ଆମେ ଦେଖୁଛୁ, ଯାହା ସେ କରିଛନ୍ତି, ଯେଉଁ ପ୍ରପୋଜାଲ ଦେଇଛନ୍ତି, ଆମକୁ ଲାଗୁଛି ସେ ପ୍ରଭାବିତ ହେଇଛନ୍ତି ବିଜେପି ଦ୍ୱାରା।
ବିଜେଡି ସନ୍ଦେହ କରୁଛି, ଚାରିଟି ପର୍ଯ୍ୟାୟରେ ନିର୍ବାଚନ କରିବା ଦ୍ୱାରା ବିଜେପିର ତୁଙ୍ଗ କେନ୍ଦ୍ରୀୟ ନେତା ଓଡ଼ିଶା ଆସି ପ୍ରଚାର କରିପାରିବେ ଓ ଓଡ଼ିଶା ଉପରେ ଫୋକସ୍ କରି ନିର୍ବାଚନ ଲଢ଼ିପାରିବେ। ସେଥିପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ମାଧ୍ୟମରେ ବିଜେପି ଏହି ବ୍ୟବସ୍ଥା କରାଇଛି ବୋଲି ଦଳ ସନ୍ଦେହ କରୁଛି।
ନିର୍ବାଚନ ହେଉଛି ଆମ ଦେଶର ସବୁଠୁ ବଡ଼ ଗଣତାନ୍ତ୍ରିକ ପର୍ବ। ଇଏ ୟାକୁ ସୁଚାରୁ ରୂପେ ପରିଚାଳନା କରିବା ଦାୟିତ୍ୱ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର। ସେମାନେ ବିଧିବଦ୍ଧ ଭାବରେ କେମିତି କଲେ ସୁରୁଖୁରୁରେ ହେଇପାରିବ, କେମିତି କଲେ ମାଲପ୍ରାକ୍ଟିସ୍ ହେବ ନାହିଁ, ଲୋକଙ୍କ ମତଦାନଟା ସୁରକ୍ଷିତ ରହିବ ଆଉ ନିର୍ବାଚନ ଫଳାଫଳ ଠିକ୍ରେ ବାହାରିବ, ଏସବୁ ଉପରେ ଆଲୋଚନା ଚର୍ଚ୍ଚା କରିକିରି ଗୋଟେ ପ୍ରକ୍ରିୟା ଗାଇଡ଼ଲାଇନ୍ ବାହାର କରିଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ।
ଆମେ ତ ଗତ ଥର କହିନଥିଲୁ ଦି ଫେଜ୍ରେ କାହିଁକି କଲେ, ତ ଏଥର ବିଜୁ ଜନତା ଦଳ କାହିଁକି କହୁଛି? ବିଜୁ ଜନତା ଦଳ ଏଇଥିପାଇଁ କହୁଛି ଯେ ତାଙ୍କୁ ହାରିଯିବାର ଭୟ ଗ୍ରାସ କରିସାରିଲାଣି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବାର ମନ ବଳେଇ ସାରିଲେଣି।
ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଏହା ଏକ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି, କିନ୍ତୁ ବିଜେଡିର ଅଭିଯୋଗ ଚିନ୍ତା କରିବାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।